ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ସନକ। 15 ଅକ୍ଟୋବର 2021ରେ ଡିଜନି ହଟଷ୍ଟାରରେ ରିଲିଜ୍ ହୋଇଛି ଆକ୍ସନ୍ ଥ୍ରିଲରର ଭରପୁର ପେକ୍ ସନକ, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ବିଦ୍ୟୁତ ଜମାଲ, ରୁକ୍ମିଣୀ ମୈତ୍ର, ନେହା ଧୁପିଆ ଆଉ ଅନ୍ୟ କିଛି। ଡାଇରେକ୍ଟର ହେଉଛନ୍ତି କନିଷ୍କ ବର୍ମା। ବଲିଉଡ଼ ଏବେ ଏମିତି ରାସ୍ତା ଦେଇକି ଯାଉଛି, ଯେଉଁ ରାସ୍ତାରେ ସେ ହଲିଉଡ଼କୁ ନା ପୁରା କପି କରିପାରୁଛି, ନା ହଲିଉଡ଼ର ପ୍ରତିଟି ଜିନିଷକୁ ସେ ଏଠି ପେଷ୍ଟ କରିପାରୁଛି। କିନ୍ତୁ ଲୋକଙ୍କୁ ବୋକା ବନେଇବାରେ ବଲିଉଡ଼ ଏବେ ବହୁତ ମାହିର। ଏ ମୁଭିର ଷ୍ଟୋରି ଦେଖିତେ ଗଲେ ସେମିତି କିଛି ଖାସ୍ ଷ୍ଟୋରି ନାହିଁ, ନର୍ମାଲ ଷ୍ଟୋରି। କିନ୍ତୁ ଏ ଜିନିଷଟାକୁ ବଲିଉଡ଼ କ'ଣ ପାଇଁ ଏମିତି ଲୋକଙ୍କ ଆଗରେ ପ୍ରେଜେଣ୍ଟ କରାଉଛି ଯେ ଗୋଟେ ବିରାଟ ବଡ଼ ମାନେ କିଛି ଗୋଟେ ହାଇଲାଇଟେଡ଼ ଜିନିଷ, କିନ୍ତୁ ଟାଇମ୍ ୱେଷ୍ଟ ଓନ୍ଲି। 117 ମିନିଟ୍, ପାଖାପାଖି 120 ମିନିଟ୍ର ମୁଭି, ଫୁଲି ଟାଇମ୍ ୱେଷ୍ଟ। କିନ୍ତୁ ଗୋଟିଏ ପ୍ଲସ୍ ପଏଣ୍ଟ ଏଥିରେ, ଯେଉଁଟାକି ଆକ୍ସନ୍। ଯଦି ଆପଣ ଆକ୍ସନ୍ ଓରିଏଣ୍ଟେଡ଼ କିମ୍ବା ଆକ୍ସନ୍କୁ ଦେଖିବା ପାଇଁ ପସନ୍ଦ କରନ୍ତି, ମୁଁ ପ୍ରିଫର୍ କରିବି ଯେ ଆପଣ ସନକ ଦେଖନ୍ତୁ, କାହିଁକିନା ଏଥିରେ ବଲିଉଡ଼ ନୁହେଁ, ହଲିଉଡ଼ ଲେବୁଲର ଆକ୍ସନ୍ ଅଛି। ଏଇଥିପାଇଁ ଯେ ବିଦ୍ୟୁତ ଜାମାଲ ନିଜେ ତାଙ୍କର ପୁରୁଣା ଟ୍ରାକ୍ ରେକର୍ଡ଼ ହିସାବରେ ସେ ଯେମିତି ସୁନ୍ଦର ଭାବରେ ଆକ୍ସନ୍ କରନ୍ତି, ସେ ଆକ୍ସନ୍ଟାକୁ ଆପଣଙ୍କୁ ଦେଖିବା ଏଥିରେ ଭଲ ଲାଗିବ। ଷ୍ଟୋରି ଏଥିରେ କିଛି ସେମିତି ଖାସ୍ ନାହିଁ। ଷ୍ଟୋରିର ହିରୋ ଯିଏକି ବିଦ୍ୟୁତ ଜାମାଲ, ଯିଏକି ଭିଭାନ ନାଁରେ କ୍ୟାରେକ୍ଟର ପ୍ଲେ କରିଛନ୍ତି, ଭିଭାନ ଜଣେ ମାର୍ଶାଲ ଆର୍ଟ ଟ୍ରେନର ହୋଇଛନ୍ତି। ତାଙ୍କର ୱାଇଫ୍ ଆଂଶିକା, ଯିଏକି ଗୋଟେ ଡିଜିଜ୍ରେ ହସ୍ପିଟାଲରେ ଅଛନ୍ତି, ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି। ଯେଉଁଦିନ ସେ ଡିସଚାର୍ଜ ହେଇକି ଘରକୁ ଆସିବା କଥା, ଯେଉଁ ସର୍ଜରୀରେ ସେ ଡିସଚାର୍ଜ ହେଇ ଘରକୁ ଆସିବା କଥା, ସେଇଦିନ କିଛି ଟେରୋରିଷ୍ଟ ମାନେ ଆଟାକ୍ କରିଦେଉଛନ୍ତି ହସ୍ପିଟାଲ ଉପରକୁ। ଏଇଥିପାଇଁ ଆଟାକ୍ କରୁଛନ୍ତି, ସେଠି ଅଜୟପାଲ ସିଂ ନାମକ ଜଣେ ଆର୍ମ ଡିଲର ଅଲରେଡ଼ି ହସ୍ପିଟାଲରେ ଆଡ଼ମିଟ୍ ହୋଇକି ଅଛି। ସେ କିଛି ହାୟାର କରୁଛି ଟେରୋରିଷ୍ଟକୁ ତାକୁ ସେଠୁ ମୁକୁଳେଇବା ପାଇଁ। କମାଣ୍ଡୋ ଆସିବା ପୂର୍ବରୁ କେମିତି ବିଦ୍ୟୁତ ଜମାଲ ଯାଉଛନ୍ତି ଆଉ ହସ୍ପିଟାଲ ଭିତରେ ଥିବା ସେ ଟେରୋରିଷ୍ଟମାନଙ୍କୁ ଆସାସିନେସନ୍ କରୁଛନ୍ତି, ଇଏ ହେଉଛି ମୁଖ୍ୟତଃ ଷ୍ଟୋରି। ଏଥିରେ କିଛି ଏକ୍ସଟ୍ରା ଦେଖିବା ପାଇଁ ନାହିଁ। ଆଉ ସବୁଠୁ ଘଟିଆ କହିବି ଯେ ରୁକ୍ମିଣୀ ମୈତ୍ରର ଆକ୍ଟିଂ। ମୁଁ ବି ଏ ଜିନିଷଟା ଷ୍ଟଡି କରୁଛି ଯେ ବିଦ୍ୟୁତ ଜାମାଲ ଏଗେନଷ୍ଟରେ ଯେଉଁ ହିରୋଇନ୍ ମାନେ ରହୁଛନ୍ତି, ତାଙ୍କର ପୁରୁଣା ଫିଲ୍ମରେ ବି ହିରୋଇନ୍ ମାନଙ୍କ ଉପରେ ଏତେଟା ଫୋକସ୍ କରାଯାଉନି କିମ୍ବା ସେତେ ଭଲ ଆକ୍ଟରଙ୍କୁ ତା ସହିତ ଚାନ୍ସ ଦିଆଯାଉନି, ଏତେ ଭଲ ଲାଗୁନି। ତାଙ୍କ ସହିତ କମ୍ବିନେସନ୍ ହିରୋଇନ୍ ମାନଙ୍କର ସେତେଟା ଭଲ ହେଉନାହିଁ। ଏଥିରେ ବି ସେମ୍ ଜିନିଷ ହୋଇଛି। ରୁକ୍ମିଣୀ ମୈତ୍ର ହିରୋଇନ୍ ନୁହେଁ, ସବୁଠୁ ଘଟିଆ ଆକ୍ଟିଂ, ମୁଁ କହିବି ସବୁଠୁ ଘଟିଆ ଆକ୍ଟିଂ। ଆପଣମାନେ ଦେଖନ୍ତୁ ସନକ ମୁଭି, ଆକ୍ସନ୍ ପାଇଁ ଆପଣ 100% ୟାକୁ ଭଲ କହିବେ। ବାଦ ବାକି ଯଦି ଆପଣ ଷ୍ଟୋରି ଦେଖିବା ପାଇଁ ଚାହୁଁନାହାନ୍ତି, ଆଉ ଏଜ୍ ୟୁଜୁଆଲ୍ ଏତିକି ହିଁ ଷ୍ଟୋରି, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ ସନକ ମୁଭି, ଆପଣଙ୍କୁ ବି ଭଲ ଲାଗିବ। ତା ସହିତ IMDb rating ଅଛି 7 out of 10 star, ମୋ ରେଟିଂ ହେଉଛି 5 out of 10 star. Jay Jagannath.